ଯେମିତି ଥିବ ବଳ ତ ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆଜିର କାମ ଆପଣ ଆଜି ସାରି ଦିଅନ୍ତୁ, ଆଜିର ପରିସ୍ଥିତିକୁ ଆପଣ ସାମ୍ନା କରିଦିଅନ୍ତୁ, ଆସନ୍ତାକାଲି ପ୍ରଭୁ ଦେଖିବେ। ଅନେକ ଲୋକ ଆସନ୍ତାକାଲି ବିଷୟରେ ଭାବିକି ଦେହ ଖରାପ କରିଛନ୍ତି, ବିପି ବଢ଼େଇଛନ୍ତି, ବାଥରୁମରେ ପଡ଼ିଯାଇଛନ୍ତି। କାଲି ପାଇଁ ଚିନ୍ତା କରିକି ରାସ୍ତାରେ ଗଲାବେଳକୁ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବ। କାରଣ ସେମାନେ କାଲି ପାଇଁ ଚିନ୍ତା, କାଲି କେମିତି ହେବ, କାଲି କେମିତି ଖାଇବି, କାଲି କେମିତି ହେବ, କାଲି କ'ଣ କରିବି, କାଲି କାଲି ନାହିଁ, ଆଜି ଏବେ ପ୍ରଭୁ ଦେଇଛନ୍ତି, ଉପଭୋଗ କରନ୍ତୁ। ଆସନ୍ତାକାଲି ପ୍ରଭୁ ଯତ୍ନ ନେବେ। ଲେଖାଯାଉଛି, ଅତଏବ କାଲି ପାଇଁ ଚିନ୍ତିତ ହୁଅନି, କାଲି ବିଷୟରେ ପ୍ରଭୁ ଚିନ୍ତା। ଦିନ ଯେମିତି ବଳ ସେମିତି। ଆଜି ଯେଉଁ ବଳ ଦେଇଛନ୍ତି, ଏ ବଳରେ ଏଇ ଦିନକୁ ସାମ୍ନା କରନ୍ତୁ। ଆସନ୍ତାକାଲି ଯେମିତି ଥିବ ସେ ଦିନକୁ ପ୍ରଭୁ ହ୍ୟାଣ୍ଡେଲ କରିବେ, ପ୍ରଭୁ କଢ଼େଇ ନେବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ଯତ୍ନ ନେବେ। ସେ ଯତ୍ନ ନେଇ ଜାଣିଛନ୍ତି, ସେ ସାମର୍ଥ୍ୟ ପରମେଶ୍ୱର, ସେ ମହାନ ପରମେଶ୍ୱର, ସେ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଆପଣଙ୍କୁ ଦୟା କରନ୍ତୁ। ଲେଖାଯାଉଛି, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆଜିର କଷ୍ଟ ଆଜି ଯେଉଁ କଷ୍ଟ ଅଛି ଆଜି ପାଇଁ ଯଥେଷ୍ଟ। ଆଉ କାଲିର କଷ୍ଟ ଆମେ ମୁଣ୍ଡରେ ଲଗାଉ। କାଲି ପାଇଁ ପ୍ରଭୁ ଚିନ୍ତା, କାଲି ବି ପ୍ରଭୁ ଯତ୍ନ ନେବେ। ଦିନ ଯେମିତି ବଳ।